ଏଇ ଯୋଉ ଚୋରି କରିଛି। ଆଚ୍ଛା, ତାଙ୍କ ଘରେ ହୀରା ମୂର୍ତ୍ତି ଥିଲା ବୋଲି ଜାଣିଲା କେମିତି?
ସାର୍, ସିଏ ଝିଅ ହଉଛି ସେ ଘରର ଚାକରାଣୀ, ହୁଏତ ସେ ସେ ବିଷୟରେ ଜାଣିଥିବ।
ଜାଣିଥିବ ନୁହେଁ, କୋଉ କାରଣ ପାଇଁ ତମେ ତାକୁ ସନ୍ଦେହ କରୁଛ ସେ କଥାଟାକୁ।
ସାର୍, ସେମାନଙ୍କ କହିବା ଅନୁସାରେ ହୀରା ମୂର୍ତ୍ତି ରୂପା ପାଉଁଜି ଗୋଟେ ବାକ୍ସରେ ଥିଲା। ଖୋଜାଖୋଜି କଲାବେଳେ ରୂପା ପାଉଁଜି ଆ ପାଖରୁ ବାହାରିଲା। ସାର୍, ଏ ଝିଅ ଏତେ ମାଡ଼ ଖାଇସାରିଲା ପରେ ବି ସତ ମାନିବାକୁ ନାରାଜ।
ଆବେ! ତୁ ତାଙ୍କ ଘରେ ଚାକରାଣୀ କାମ କରୁଥିଲୁ?
ହଁ।
ତାହେଲେ କହ, କହ, ସେ ହୀରା ମୂର୍ତ୍ତି କୋଉଠି ରଖିଛୁ?
ସେ ହୀରା ମୂର୍ତ୍ତି ମୁଁ ନେଇନି ବାବୁ।
ଯଦି ତୁ ସେ ହୀରା ମୂର୍ତ୍ତି ନେଇନୁ, ତାହେଲେ ତୋ ପାଖରେ ସେ ରୂପା ପାଉଁଜି ଆସିଲା କେମିତି?
ସେ ପାଉଁଜିଟା ମୋର ବାବୁ।
ଆବେ! ତା ଖାଇବାକୁ ପାଉନଥିଲୁ, ପର ଘରେ ବାସନ ମାଜୁଥିଲୁ, କହିଲା କଣ ନା ରୂପା ପାଉଁଜି ମୋର। ପୁନମ, ଚାର୍ଜ।
କହୁଛି, କହୁଛି, ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି ମୁଁ ଚୋରି କରିଛି।
ତାହେଲେ ଠିକ ଅଛି, କହ ସେ ହୀରା ମୂର୍ତ୍ତି କୋଉଠି ରଖିଛୁ? କୋଉଠି ରଖିଛୁ ସେ ହୀରା ମୂର୍ତ୍ତି?
କୋଉଠି ରଖିଛି, କୋଉଠି ରଖିଛି ମନେ ପଡୁନି। ସେ ହୀରା ମୂର୍ତ୍ତି ମୁଁ ନେଇନି ବାବୁ।
ତୁ ପରା ଏବେ କହୁଥିଲୁ ସେ ହୀରା ମୂର୍ତ୍ତି ତୁ ନେଇଛୁ ବୋଲି। ତାମାନେ ତୁ ମୋ ସହିତ ଥଟ୍ଟା କରୁଛୁ, ପୋଲିସ ସହିତ ଥଟ୍ଟା କରୁଛୁ। ଆମେ ଭଲରେ ଭଲରେ ମାନିଯା, ହୀରା ମୂର୍ତ୍ତି କୋଉଠି ରଖିଛୁ ଆଉ ତୋ ସହିତ କିଏ କିଏ ଅଛନ୍ତି। ଏବେ କହ।
ବାବୁ, ସତ କହୁଛି, ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି। ଆଉ ମୋ ସହିତ କେହି ବି ନାହାନ୍ତି।
ପୁନମ।
ସାର୍।
ଏଇଟା ଭଲରେ ଭଲରେ ମାନିବନି, ଏଟାକୁ ଇଲେକ୍ଟ୍ରିକ ସକ୍ ଦିଅ।
କହୁଛି ମ୍ୟାଡ଼ାମ, କହୁଛି, କହୁଛି। ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି ମୁଁ ଚୋରି କରିଛି।
ତାହେଲେ କହ, ହୀରା ମୂର୍ତ୍ତି କୋଉଠି ରଖିଛୁ? କୋଉଠି ରଖିଛୁ ସେ ହୀରା ମୂର୍ତ୍ତି?
ହୀରା ମୂର୍ତ୍ତି, ହୀରା ମୂର୍ତ୍ତି, ହୀରା ମୂର୍ତ୍ତି ମୁଁ ନେଇନି ବାବୁ।
ଆରେ କାହାକୁ ଦେଇଛୁ ତ କହ।
ବାବୁ, ମୁଁ ସିନା ନେଇଥିଲେ କାହାକୁ ଦେଇଥାନ୍ତି। ସେ ହୀରା ମୂର୍ତ୍ତି ତ ମୁଁ ଦେଖିନି କି ଜାଣିନି, କାହାକୁ ଦେବି କଣ?
ତାହେଲେ ହୀରା ମୂର୍ତ୍ତି ତୋ ପାଖରେ ଆସିଲା କେମିତି?
ସେ ପାଉଁଜି, ସେ ପାଉଁଜି ପିଲାଦିନେ, ପିଲାଦିନେ ମୋ ଭାଇମାନେ ମତେ ଦେଇ।
ଠିକ ଅଛି।
ଭିତରେ ଦେଖ, ଗୋଟେ ଝିଅ ପିଲା ଅଛି।
ଡାକ।
କାନ୍ଦି ପକେଇଛି।
ତୋ ଭାଇମାନଙ୍କୁ ଡାକ, ସେମାନେ ଏଠି ଆସି ପ୍ରମାଣ ଦେଇକି ଯାଉ। ଆଉ ଯଦି ତୁ ନ ଡାକି ପାରିବୁ, ତାହେଲେ ତାଙ୍କ ଠିକଣାଟା ମତେ ଦେ, ମୁଁ ଡାକି ଦଉଛି।
ସେମାନଙ୍କ ଠିକଣା ମୁଁ କହିପାରିବିନି ବାବୁ। ପିଲାଦିନୁ ମୁଁ ତାଙ୍କ ପାଖରୁ ଚାଲି ଆସିଛି।
ଏ ପୁଲିସର ଭାଇ।
ଏବେ ସେମାନେ କୋଉଠି ଅଛନ୍ତି, କଣ କରୁଛନ୍ତି, ସେ କଥା ମୁଁ କିଛି ଜାଣିନି ବାବୁ, ସେ କଥା ମୁଁ କିଛି ଜାଣିନି।
ତୋ ଭାଇମାନଙ୍କ ଠିକଣା ତୁ ଜାଣିନୁ, ସେମାନେ ତୋଠାରୁ ବହୁତ ଦିନ ହେଲା ଦୂରେଇ ଯାଇଛନ୍ତି। ବାহ, ବଢିଆ କାହାଣୀଟେ ତିଆରି କଲୁ ଆଉ ନାଇଁ? ଆରେ, ଏବେ ବି ସମୟ ଅଛି, ଭଲରେ ଭଲରେ ମାନିଯା ହୀରା ମୋତି କୋଉଠି ରଖିଛୁ ଆଉ ତୋ ସହିତ କିଏ କିଏ ଅଛନ୍ତି। ଏବେ କହ ବେ।
ବାବୁ, ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ବି ଜାଣିନି।
ପୁନମ,
ସାର୍।
ଏଇଟା ଏମିତି ସେମିତି ମାନିବନି। ଆକୁ ପ୍ଲାସ୍ ଆଣି ଆର ଗୋଟେ ନଖ ଉପାଡ଼ି ଦିଅ। ହେଇ, ଏବେ ପାଣି ପାଣି କଣ ହଉଛୁ ବେ? ଭଲରେ ଭଲରେ ମାନିଯା ସେ ହୀରା ମୋତି କୋଉଠି ରଖିଛୁ, ନହେଲେ ଗୋଟି ଗୋଟି କରି ତୋର ସବୁତକ ନଖ ଉପାଡ଼ି ଦେବେ।
ବାବୁ, ବାବୁ, ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି। ବାବୁ, ମୁଁ ସତ କହୁଛି।
ପୁନମ, ଏଇଟା ସେମିତି ମାନିବନି, ଆର ଆଉ ଗୋଟେ ନଖ ଉପାଡ଼ି ଦିଅ।
ବାବୁ, କହୁଛି ବାବୁ, ବାବୁ, ସତ କହୁଛି, ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି। ମତେ ଆଉ ଏମିତି କଥା କରି ମାରନ୍ତୁନି ବାବୁ। ପାରୁଛନ୍ତି ପାରୁଛନ୍ତି ଯଦି ମତେ ଜୀବନରୁ ମାରି ଦିଅନ୍ତୁ।
କାନ୍ଦି କାନ୍ଦି ମରିଗଲେ।
କଣ ଆଶ୍ଚର୍ଯ୍ୟ ଝିଅ, ଏତେ ଟର୍ଚର କଲା ପରେ ମାନିବାକୁ ନାରାଜ।
ସାର୍, ମତେ ଯାହା ଲାଗୁଛି
।
ତୋ ନାଁ କଣ? ଆରେ ସତ କହ।
ମୋ ନାଁ ରୂପା। ବାବୁ ମତେ ମୋ ନାଁ କହିବାକୁ ମନା କରିଦେଲେ।
ତୁ ସେ ରୂପା ପାଉଁଜି କୋଉଠୁ ପାଇଲୁ? କୋଉଠୁ ପାଇଲୁ ସେ ରୂପା ପାଉଁଜି?
କହୁଛି ବାବୁ, କହୁଛି। ସେ ହୀରା ମୂର୍ତ୍ତି ମୁଁ ଚୋରି କରିଛି। ଆଉ ସେ ବାକ୍ସରୁ ମୁଁ ସେ ରୂପା ପାଉଁଜି ପାଇଛି।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଆରେ ସତ କହ, ସତ କହ, ସେ ପାଉଁଜି କୋଉଠୁ ପାଇଲୁ? ଆରେ ସତ କହ।
ବାବୁ, ସତ କହିଲେ ଆପଣ ମତେ ମାରୁଛନ୍ତି, ମିଛ କହିଲେ ବି ଆପଣ ମତେ ମାରୁଛନ୍ତି। ଆପଣ କୁହନ୍ତୁ ବାବୁ, କଣ କହିଲେ ଆପଣ ମତେ ମାରିବେନି? ମୁଁ ସେଇଆ କହିବି। ହେଲେ ଆପଣ ମତେ ଆଉ ଏମିତି ମାରନ୍ତୁନି। ଏମିତି ମାଡ଼ ଖାଇଲେ ମୁଁ ମରିଯିବି।
ହେଲେ ରୂପା, ମୁଁ ତତେ କେବେ ବି ମାରିବିନି, କାହିଁକି ନା ମୁଁ ଠିକ ଜାଣି ସାରିଲିଣି ସେ ରୂପା ପାଉଁଜି ତୋ ଭାଇମାନେ ତତେ ଦେଇଥିଲେ। ହେଲେ ଥରୁଟିଏ ଖାଲି ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି ନା ରୂପା, ଥରେ ଖାଲି କହିଦେ।
ଶୁଣିବେ, ଶୁଣିବେ ବାବୁ? ସେ ପାଉଁଜି ପିଲାଦିନେ ମୋ ଭାଇମାନେ ମତେ ଦେଇଥିଲେ।
ଏବେ ତ ଭାଇମାନେ ଗଲେ କୁଆଡେ?
ସେମାନଙ୍କ ଠିକଣା ମୁଁ କହିପାରିବିନି ବାବୁ। ପିଲାଟି ଦିନ ସେ ରଘୁଦାଦା ମତେ ତାଙ୍କ ପାଖରୁ ଚଢେଇ ନେଇ ଗୋଟେ ଦଲାଲକୁ ବିକ୍ରି କରିଦେଲେ। ଏବେ ମୋ ଜନ୍ ଭାଇ ଆଉ ମୋ ଜଗନ ଭାଇ କୋଉଠି ଅଛନ୍ତି, କଣ କରୁଛନ୍ତି, ସେ କଥା ମୁଁ କିଛି କହିପାରିବିନି ବାବୁ। ସେ କଥା ମୁଁ କିଛି କହିପାରିବିନି।
ତୁ ତୋ ଭାଇମାନଙ୍କୁ ଦେଖିଲେ ତୁ ଏବେ ଚିହ୍ନି ପାରିବୁ?
କି କଥା କହୁଛନ୍ତି ବାବୁ? ମୁଁ ମୋ ଭାଇମାନଙ୍କୁ ଦେଖିଲେ ଚିହ୍ନି ପାରିବିନି? ମୁଁ ପରା ତାଙ୍କର ଗୋଟାଏ ବୋଲି ଭଉଣୀ। ଆରେ ମୁଁ କଣ ତାଙ୍କୁ ଚିହ୍ନିବି? ମୁଁ ତାଙ୍କୁ ଚିହ୍ନିବା ଆଗରୁ ସେମାନେ ମତେ ଚିହ୍ନି ଯାଇଥିବେ। ଆଉ ମୁଁ ତାଙ୍କୁ କିଛି କହିବା ଆଗରୁ ସେ ରୂପା କହି ମତେ କୁଣ୍ଢାଇ ପକେଇବେ। ଆପଣଙ୍କର କଣ ହେଲା ବାବୁ? ଆପଣ କାହିଁକି କାନ୍ଦୁଛନ୍ତି?
ଆରେ ମୁଁ କାନ୍ଦିବିନି? ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ତତେ ସେଇଥିରେ କେତେ ଟର୍ଚର କରିଛି। ଆରେ ଏ ରୂପା, ମୋର ଶାସ୍ତି ପାଇବା ଦରକାର, ତୁ ମତେ ଶାସ୍ତି ଦେ। ଆରେ ତୁ କଣ ମତେ ଶାସ୍ତି ଦବୁ?
ମୁଁ ନିଜକୁ ନିଜେ ପ୍ରାୟଶ୍ଚିତ କରିବି। ଆଜିଠାରୁ ତ ରହିବା, ଖାଇବା, ପିଇବା ସବୁ ଦାୟିତ୍ୱ ମୋର।
ବାବୁ!
ମୁଁ ଆଜି ତୋତେ ମୋ ଘରକୁ ନେଇଯିବି।
ବାବୁ, ଆପଣ ସତ କହୁଛନ୍ତି? ଆପଣ ମତେ ନେଇ ଆପଣଙ୍କ ଘରେ ରଖିବେ?
ହଁ ରୂପା, ମୁଁ ସତ କହୁଛି, ମୁଁ ତତେ ନେଇ ଆମ ଘରେ ରଖିବି। ଆରେ ଏଇ, ତୁ ପରା କହୁଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି ବୋଲି। ତାହେଲେ ମୋ ସାଙ୍ଗରେ ଆମ ଘରକୁ ଗଲେ ତୋର ଅସୁବିଧା କଣ?
ବାବୁ, ଆପଣ ସତରେ ମତେ ନେଇ ଆପଣଙ୍କ ଘରେ ରଖିବେ?
ହଁ, ମୁଁ ସତ କହୁଛି।
ମୁଁ ଆପଣଙ୍କ ଋଣ ସାତ ଜନ୍ମରେ ଶୁଝି ପାରିବିନି ବାବୁ। ମୁଁ ଆପଣଙ୍କର ସବୁ କାମ କରିଦେବି, ବାସନ ମାଜିଦେବି, ଲୁଗା ସଫା କରିଦେବି, ହେଲେ ସେଥିପାଇଁ ମୁଁ ଟଙ୍କାଟେ ନେବିନି। ଖାଲି ପେଟକୁ ଗଣ୍ଡେ ଖାଇବି ଆଉ ଦେହକୁ ଗଣ୍ଡେ ପିନ୍ଧିବି। ବାବୁ, ଆପଣ ସତରେ ମତେ ନେଇ ଆପଣଙ୍କ ଘରେ ରଖିବେ?
ଭଲ ରୂପା, ମୁଁ ସତରେ ତତେ ନେଇ ଆମ ଘରେ ରଖିବି। ହେଲେ ତା ପୂର୍ବରୁ